ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଆୟୁଷ କୁମାର ମହାପାତ୍ର। ମୋ ଘର ବେଲମା ଛକ। ମୋ ବାପାଙ୍କ ନାଁ ବେଣୁଧର ମହାପାତ୍ର, ମୋ ମାଆଙ୍କ ନାଁ ସୁମିତ୍ରା ମହାପାତ୍ର। ମୁଁ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ଅସୁରାଳି। ଏଇ HSC exam 2025-26 ଶିକ୍ଷାବର୍ଷରେ ମୁଁ A1 554 mark ରଖି ହାସିଲ କରିଛି। ଏଥିପାଇଁ ମୁଁ ବାପା ମାଆଙ୍କୁ ପରିଶ୍ରମ ପ୍ରତି ବହୁତ ଇନ୍ସପିରେସନ୍ ପାଇଥିଲି। ମୁଁ ଯାହା କରିଛି ମୋ ବାପା ମାଆଙ୍କ ପାଇଁ କରିଛି। ମୋ ବାପା ମାଆ ମୋ ପାଇଁ ସଫଳତାର ଚାବିକାଠି।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା ଜାଗାରେ ପହଞ୍ଚିବା ପାଇଁ?
ଦିନକୁ ଅତି କମରେ 10ରୁ 12 ଘଣ୍ଟା ନ ପଢ଼ିଲେ ଗୋଟେ ପାଠ ମୁଣ୍ଡରେ ରୁହେନି। ଅତି କମରେ 12 ଘଣ୍ଟା ଯାଏଁ ପଢ଼ିଲେ ମୁଁ ଗୋଟେ ବିଷୟକୁ ସାରିପାରେ। ସେଥିପାଇଁ ଯାହା ହଉ ଅତି ପରିଶ୍ରମର ସହ ମୁଁ ଏତିକି ମାର୍କ ହାସିଲ କରିପାରିଛି।
କେଉଁ ସମୟଟା ଉପଯୋଗୀ ବୋଲି ଭାବୁଛନ୍ତି ପାଠ ପଢ଼ିବା ପାଇଁ? କେଉଁ ସମୟଟା?
ପାଠ ପଢ଼ିବା ପାଇଁ ଭୋର 4ଟାରୁ 8ଟା ପର୍ଯ୍ୟନ୍ତ। ତାପରେ ଯେତେ ନିରୋଳା ସମୟ ପାଇବେ, ସେତେ ସମୟରେ ପଢ଼ନ୍ତୁ, ଭଲ ମନେ ରହିବ ପାଠ। ଆଉ ଘୋ ହାଲା, ମୋବାଇଲ ଏଥିରୁ ଦୂରେଇ ରୁହନ୍ତୁ, ପାଠ ଅଧିକା ମନେ ରହିବ।
ଅଧିକା ଶ୍ରେୟ କାହାକୁ ଦେବେ ଆପଣ ଏଇ ପାଠ ପଢ଼ିବା ପାଇଁ?
ପାଠ ପଢ଼ିବା ପାଇଁ ଅଧିକା ଶ୍ରେୟ ମୋ ବାପା ମାଆଙ୍କୁ ଦେମି। ମୋ ବାପା ମାଆ ମୋର ସବୁ ସଫଳତା ପଛରେ ରହିଛନ୍ତି। ମୋ ବାପା ମାଆ ମୋତେ ସବୁବେଳେ କହୁଥାନ୍ତି, ତୁ ଆଗକୁ ବଢ଼, ଆମେ ତୋ ସାଙ୍ଗରେ ଅଛୁ। ଆଉ ମୋ ବାପା ମାଆଙ୍କ ଛଡ଼ା ମୋତେ ଆଉ କେହି ଏତେ ସହଯୋଗ କରିନାହାନ୍ତି।
ଗୁରୁଜୀ ଗୁରୁମାମାନଙ୍କର ସାହାଯ୍ୟ କେମିତି ଥିଲା?
ଗୁରୁଜୀ ଗୁରୁମା ମାନେ ସବୁ ପରିସ୍ଥିତିରେ ସାହାଯ୍ୟ ଦେଇଛନ୍ତି, ସବୁ ମୋ ପ୍ରୋବ୍ଲେମରେ ରହିଛନ୍ତି। ଆଉ ବିଶେଷ କରି ପାଠରେ ଯେତେ ଯାହା ଅସୁବିଧା ହେଇଛି, ଗୁରୁଜୀ ଗୁରୁମା ସବୁବେଳେ ଯେତେ ସମୟରେ, ଯେଉଁ ସମୟରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଯେଉଁଠି ଥିଲେ ବି ଗୁରୁଜୀ ଗୁରୁମା ତାଙ୍କର ନିଜର ପ୍ରୟାସ କରି ପିଲାଟିର ପାଠକୁ ଦୂରେଇ, ମାନେ ପାଠର ଯେତିକି ଥାଏ କଷ୍ଟ ଦୂରେଇ ଦିଅନ୍ତି, ପାଠଟାକୁ ବୁଝେଇବାକୁ ଚେଷ୍ଟା କରନ୍ତି।
ୟା ପରେ ଆଉ କ'ଣ ଚିନ୍ତା ଅଛି? କ'ଣ ପଢ଼ିବେ ଆଉ ଭବିଷ୍ୟତରେ କ'ଣ ବନିବେ ବୋଲି ଚିନ୍ତା?
ଭବିଷ୍ୟତରେ ଶିକ୍ଷକ ହେଉଛନ୍ତି ଗୋଟେ ଏମିତି ମାନେ ଭଗବାନଙ୍କ ବରଦାନ ଯେ ସମସ୍ତଙ୍କୁ ସେ ଗଢ଼ିପାରିବେ। ତେଣୁ ମୁଁ ଭାବିଛି ଭବିଷ୍ୟତରେ ଜଣେ ଶିକ୍ଷକ ହେବି।
ୟା ପରେ କ'ଣ ପଢ଼ିବେ ବୋଲି ଭାବୁଛନ୍ତି?
ଏଥିରେ +2 ସାଇନ୍ସ।
କ'ଣ ପରିଚୟ ଟିକେ କହିବେ?
ବେଣୁଧର ମହାପାତ୍ର ମୁଁ। ମୋର ପୁଅ ଆୟୁଷ କୁମାର ମହାପାତ୍ର ମାଟ୍ରିକ ପରୀକ୍ଷାରେ 554 ମାର୍କ ରଖି ଭଲ ମାର୍କ ରଖିଥିବାରୁ ମୁଁ ବହୁତ ଗର୍ବିତ ଅଛି।
କ'ଣ କହିବେ, ପୁଅ ସ୍କୁଲ ଘରେ କେତେ ସମୟ ପାଠ ପଢ଼ୁଥିଲା ଆଉ ପାଠ ପଢ଼ା ପ୍ରତି ତାର କେତେ ଇଚ୍ଛା ଥିଲା?
ପାଠ ପଢ଼ା ପ୍ରତି ତା'ର ଭଲ ଇଚ୍ଛା ଥିଲା, କିନ୍ତୁ ଆମେ ଯେତିକି ଆଶା ରଖୁଥିଲୁ ଟିକେ ମାର୍କ କମିଗଲା। ତା'ର ଇଂଲିଶରେ 97 ପଏଣ୍ଟ ପାଖାପାଖି ରୁହେ, ସେଇଟା ପାଖାପାଖି 7-8 ମାର୍କ କମିଗଲା।
କେତେ ସମୟ ସେ ଘରେ ବସିକି ପାଠ ପଢ଼ୁଥିଲା?
ବହୁତ ସମୟ ପରିଶ୍ରମ କରେ। ତାକୁ ଗୋଟେ ରୁମ୍ ତାକୁ ସ୍ୱତନ୍ତ୍ର ଦିଆହେଇଥିଲା କେବଳ ପାଠ ପଢ଼ିବା ପାଇଁ। ବହୁତ ପରିଶ୍ରମ କରେ।
ଆଉ ଘରେ ତାକୁ ପାଠ ପଢ଼ିବା ପାଇଁ ଗାଇଡ଼ କିଏ କରାଉଥିଲା ଆପଣ?
ତା ମା ହିଁ ତାର ସବୁ କିଛି। ତା ମା ତା ପାଇଁ ସବୁ କିଛି କରେ।
ଯେଉଁ ବର୍ତ୍ତମାନ ପୁଅ ବର୍ତ୍ତମାନ ଏଖିଣା ବ୍ଲକରେ ବର୍ତ୍ତମାନ ସ୍ଥାନ ପାଇଛି, ଏ ବାବଦରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଅକୁ କ'ଣ ପଢ଼େଇବେ ବୋଲି ଭାବୁଛନ୍ତି?
ସାଇନ୍ସ ପଢ଼େଇବୁ।
କ'ଣ ତାର ଆଭିମୁଖ୍ୟ ରହିବ ଶେଷରେ ସାଇନ୍ସ?